ପ୍ରିୟ ଦର୍ଶକ ବନ୍ଧୁ, ଅନେକ ଦିନ ତଳୁ ଅନେକ ଦର୍ଶକ ବନ୍ଧୁମାନେ ମୋତେ ଫୋନ୍ କରି କହିଛନ୍ତି କି ସାର୍, ଦଶମିକ ସଂଖ୍ୟାମାନଙ୍କର ହରଣ, ଗୁଣନ, ଯୋଗ, ବିୟୋଗ ଉପରେ ନେଇକରି ଭିଡ଼ିଓ ବନାନ୍ତୁ। ଯେହେତୁ ଦଶମିକ ସଂଖ୍ୟାମାନଙ୍କର ଯୋଗ, ବିୟୋଗ, ହରଣ, ଗୁଣନ ପିଲାମାନଙ୍କୁ ଆସୁନାହିଁ, ତ ଆମେ ଶିଖିଗଲେ ପିଲାଙ୍କୁ ଶିଖେଇବୁ, ତ କେମିତି ଶିଖାନ୍ତୁ? ତ ସେଥିପାଇଁ ମୁଁ ଏ ଭିଡ଼ିଓଟେ ବନେଇ ଦେଇଛି। ତ ଦେଖନ୍ତୁ, ଆମେ ଆରାମସେ ଏଇଭଳି ସଂଖ୍ୟା ଗୁଡ଼ିକୁ ଆମେ ମିଶାଇ ଦେଇପାରିବା। କେମିତି? 425ରେ 323 ଆରାମସେ ମିଶାଇ ଦେଇପାରିବା, ନୁହଁ କି? କିନ୍ତୁ ଆମକୁ ଯଦି କୁହାଯିବ ଏଠି 4.25ରେ 32.3 ମିଶାଅ, 4.25ରେ 32.3 ମିଶାଅ ଯଦି କୁହାଯିବ, କରିବା କ'ଣ? ତ ଏହି ସିଚୁଏସନରେ ଆମକୁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ପ୍ରଥମରେ ଏମିତି ଲେଖିବା 4.25, ତାପରେ ଏଠି ଦେଖୁଛନ୍ତି 32.3 ଅଛି। ତ ଆମକୁ ଦଶମିକ ତଳେ ଦଶମିକ ଦେଇ ଦେଇକିରି କ'ଣ କରିବା? ଏଠି ଦଶମିକର ଆରପଟେ କେଉଁ ସଂଖ୍ୟା ଅଛି? 3 ଅଛି। ଦଶମିକ ଏପଟେ 2 3 ଅଛି। ଏମିତି ଲେଖିକିରି ମିଶାଇବାକୁ ପଡ଼ିବ। ତ ଆରାମସେ ଆମେ ମିଶାଇ ପାରିବା। ତ ଦେଖନ୍ତୁ, 5 ତଳେ କିଛି ନାହିଁ, 5 ଓହ୍ଲେଇ ଆସିଲା। 3ରେ 2 ମିଶିଲେ 5, ତାପରେ ଦଶମିକ ଅଛି, ଦଶମିକ। 4ରେ 2 ମିଶିଲେ 6, ତାପରେ ଏଇ 3କୁ 3, ଉତ୍ତର ଆସିଗଲା। ବୁଝିପାରିଥିବେ। ସେଇଭଳି ଏଠି ମଧ୍ୟ ଦେଖନ୍ତୁ, 364ରେ 0 ଆଉ 25 ମିଶିଲେ କେତେ? ତ ଏଠି ଯଦି ଆମକୁ କୋଶ୍ଚିନ୍ ଆସିବ, 364 ବଦଳରେ 36.4ରେ 0.25 ମିଶାଅ, ତ କରିବା କ'ଣ? ତ ଦେଖନ୍ତୁ, ସେମିତି ପୁଣି ପୂର୍ବ ଭଳି ଲେଖିବା, 36.4 ଲେଖିବା। ତାପରେ ଏଇ ସଂଖ୍ୟା ଲେଖିଲା ବେଳେ କେମିତି ଲେଖିବା? ଏଇ ଦଶମିକ ଯେଉଁଟା ଅଛି, ଦଶମିକ ତଳେ ଦଶମିକ ଲେଖିବା। ଦଶମିକର ଏପଟେ ଯେଉଁ ସଂଖ୍ୟା ଅଛି, 2 ଆଉ 5 ଅଛି। ତାପରେ ଦଶମିକର ଏପଟେ କି ଅଛି? 0 ଅଛି। ତ ଏବେ ମିଶାଇବା। ତ 5 ଉପରେ କିଛି ନାହିଁ, 5କୁ 5 ଆଣିବା। 4 ତଳେ କେତେ ଅଛି? 2 ଅଛି। 4 2 6। ତାପରେ ଏଇ ଯେଉଁ ଦଶମିକକୁ ଦଶମିକ ନେଇ ଆସିବା। ତାପରେ 6 ତଳେ 0 ଅଛି, 6କୁ 6 ନେଇ ଆସିବା। ଆଉ ଇଏ 3କୁ 3। ତ ଉତ୍ତର ଆସିଗଲା। ଏହିଭଳି କ'ଣ ଯୋଗ କରିବା କ୍ଷେତ୍ରରେ ଏମିତି ଯୋଗ କରିବା। ତ ଏବେ ଆମେ ଗୁଣନ କରିବା କେମିତି? ଏମିତି ଯଦି ସଂଖ୍ୟା ଥିବ, ଦଶମିକ ଥାଇକିରି ସଂଖ୍ୟା ଥିବ, ଗୁଣନ କରିବା କେମିତି? ଧ୍ୟାନ ସହିତ ବର୍ତ୍ତମାନ ଦେଖନ୍ତୁ, 36 ଗୁଣନ 5.2କୁ ଆମେ ଗୁଣିବା କେମିତି? ତ ପ୍ରଥମରେ କ'ଣ କରିବା? 36, ତାପରେ ଗୁଣନ 5.2 ଏମିତି ଲେଖିବା। ଓକେ, ତ ଗୁଣିଦେବା। 2 ଛକ 12, 2 ଲେଖିବା, 1 କେରିଯିବ, 2 ତିରିକି 6, 1 7। ଓକେ, ତ ଏଇ ଦଶମିକ କଥା ଆପଣ ଟୋଟାଲ ମାଇଣ୍ଡକୁ ନିଅନ୍ତୁ ନାହିଁ, ଭୁଲି ଯାଆନ୍ତୁ। ତାପରେ ଏ 2ର ସରିଲା, ତାପରେ 5ର। ତ 5 ଛକ 30, 5 ଛକ 30, 0 ଲେଖିବା, 3 କେରି ନେଇଯିବା, 5 ତିରିକି 15, ଇଏ 3 18। ଓକେ, ତ ବର୍ତ୍ତମାନ ଦେଖନ୍ତୁ, ଆକୁ ଯୋଗ କରିବା। ତ 2କୁ 2 ଓହ୍ଲେଇ ଆଣିବା, 7କୁ 7 ତଳେ 0 ଅଛି, 7ରେ 0 ମିଶିଲେ 7 ହେବ। ଏଇ 18କୁ 18 ନେଇ ଆସିଲେ। ତ ଗୋଟେ ବିଷୟ ଲକ୍ଷ୍ୟ କରନ୍ତୁ ଏଠି ଯେ କେତେଟା ସଂଖ୍ୟା ପରେ ଦଶମିକ ଅଛି। ଟୋଟାଲ ଗୋଟେ ସଂଖ୍ୟା ପରେ ଦଶମିକ ଅଛି, 2। ତ ଗୋଟେ ସଂଖ୍ୟା ପରେ ଆମେ ଦଶମିକ ଦେଇଦେବା। ଏପଟେ ଗୋଟେ ସଂଖ୍ୟା ରହିଲା ପରେ ଇଆଡ଼ୁ ଗଣି ଆସିବା। ଦେଖନ୍ତୁ, ଇଆଡ଼ୁ 1, ତାପରେ ଦଶମିକ ଦେବା, ଯେହେତୁ ଇଆଡ଼ୁ 1, ଗୋଟେ ସଂଖ୍ୟା ପରେ ଦଶମିକ ଅଛି। ତ ସେମିତି କିଛି ନାହିଁ। ଆଉ ଗୋଟେ ଏଇଟା ମୁଁ ଯେତେବେଳେ କରିବି, ଆପଣ ପୁରା 100% କ୍ଲିଅର ହେଇଯିବେ ଯେ ପ୍ରକୃତରେ କ'ଣ ଦଶମିକ ସଂଖ୍ୟାମାନଙ୍କର ଗୁଣନ କେମିତି। ତ ଦେଖନ୍ତୁ ଏଇଠି, ତ ପ୍ରଥମେ ଦେଖନ୍ତୁ, ଆକୁ ଲେଖିବା 52.43 ଗୁଣନ କ'ଣ କରିବା? 4.23। ଆକୁ ମୁଁ ଗୁଣି ଦେଲେ ଆପଣ ପୁରା କ୍ଲିଅର ହେଇଯିବ 100%। ତ ଦେଖନ୍ତୁ, 4 ତିରିକି 12, 2 ଲେଖିଲେ, 1 କେରିଗଲା, 4 ଚଉକୁ 16, 1 17। ଓକେ, ପୁଣି ଥରେ 1 କେରିଗଲା, 4 ଦୁଗୁଣେ 8, ଇଏ 1 9, 4 ପଞ୍ଚା 20, ସିଧା ଲେଖିଦେଲି, ଗଲା। ତାପରେ 2ରେ ଏଇ 4 କାମ ସରିଗଲା। 2ର କାମ, 2 ତିରିକି 6, ତ ଗୋଟେ ସଂଖ୍ୟା ଛାଡ଼ିକି ତଳେ ଲେଖିବା 6। ତାପରେ 2 ଚଉକୁ 8, 8 ଲେଖିଲେ, 2 ଦୁଗୁଣେ 4, 4 ଲେଖିଲେ, 2 ପଞ୍ଚା 10 ହେଲା। ଏଇ 2ର କାମ ବି ସରିଲା, 4ର କାମ ସରିଲା। 3ର କାମ, 3 ତିରିକି 9, ଗୋଟେ ସଂଖ୍ୟା ଛାଡ଼ିକିରି ଲେଖିବା 9, 3 ଚଉକୁ 12, 2 ଲେଖିବା, 1 କେରି ନେଇଯିବା। ଓକେ, ତ 3 ଦୁଗୁଣେ 6, 6 1 7, 3 ପଞ୍ଚା 15। ଓକେ, ୟାକୁ ଆମେ ଆଡ୍ କରିବା। ତ 2 ତଳେ କିଛି ନାହିଁ, 2 ଲେଖିଦେଲେ। 6 ଆଉ 7 13। ଓକେ, ଏଠି 9 9 18। ଓକେ, 9 9 18। ପୁଣି ଥରେ ଇଏ 8 ଅଛି, ଏଇ 8ରେ ଏଇ 1 ମିଶାଇ ଦିଅନ୍ତୁ, 9 ହେଇଯିବ। ତ 3ଟା 9 ହେଇଗଲା। 9 ତିରି କେତେ ହେଉଛି? 27 ହେଉଛି ନା? ତ 27, ତ 7 ଲେଖିବା, 2 କେରିଯିବ। ତ ପୁଣି ଥରେ 4 2 6, ଇଏ 2 8। ଓକେ, ତ ତାପରେ 7 ଆଉ 2 9, 5 1 6, ପୁଣି 1 ଗୋଟେ ଅଛି, 1 ନେଇ ଆସିଲେ। ତ କରିବା କ'ଣ ଏବେ ଦେଖନ୍ତୁ, ଏବେ ଦଶମିକ କଥା ଚିନ୍ତା କରିବା। ପୁରା ଆମେ ଦଶମିକ ଭୁଲି ଯାଇଥିଲେ। ତ ଦେଖନ୍ତୁ, ଦଶମିକର ଇଆଡ଼େ ସବୁ କେତେଟା ସଂଖ୍ୟା ଅଛି, ଦଶମିକର ରାଇଟ୍ ସାଇଡ଼୍ ସବୁ କେତେଟା ସଂଖ୍ୟା ଅଛି? 1, 2, 3। ତ ଇଆଡ଼ୁ ଆମେ 1, 2, 3 ବୁଝିପାରିଥିବେ। ଓକେ, ତ ଦଶମିକର ଟୋଟାଲ ଏକାନି ଯେତେ ସଂଖ୍ୟା ଥିବ ସବୁ ଗଣିଦେବେ, ସେତିକିଟା ସଂଖ୍ୟା ଗଣିକିରି ଆସିକିରି ଦଶମିକ ଦେଇଦେବେ। 1, 2, 3, 1, 2, 3 ପରେ ଦଶମିକ ଦେଇଦେବେ। ସବୁବେଳେ ଏମିତି ହିଁ ଗୁଣିବେ। ଓକେ, ତ ଆଶା କରେ ଏଇ ଗୋଟିଏରେ, ଏଇଟା ଜଷ୍ଟ ଆରମ୍ଭ ଅବସ୍ଥା, ଏଇ ଗୋଟେରେ ପୁରା କ୍ଲିୟର ହେଇପାରିଥିବେ ଯେ ଦଶମିକ ସଂଖ୍ୟାମାନଙ୍କର ଗୁଣନ କେମିତି ହେବ। ଓକେ, ତ ଚାଲନ୍ତୁ ଦଶମିକ ସଂଖ୍ୟାମାନଙ୍କର ହରଣ, ଯେଉଁଟାକି ବହୁତ କନଫ୍ୟୁଜନ୍, ସେଇଟା କହିଦେଉଛି। ଦେଖନ୍ତୁ, ତ ବର୍ତ୍ତମାନ ଦେଖନ୍ତୁ ଦଶମିକ ମାନଙ୍କ ହରଣ, ଦଶମିକ ସଂଖ୍ୟାର। ଓକେ, ଦେଖ, 25.2, ସରି, 32କୁ ଆମେ 2ରେ ହରଣ କରିବା କେମିତି? ତ ପ୍ରଥମରେ ଦେଖନ୍ତୁ, ଆମେ 2କୁ 2 ନେବା ଏମିତି, ତାପରେ 25.32 ଏମିତି ଲେଖିକି ଭାଗ କରିବା। ତ ଦେଖନ୍ତୁ, ଏଠି 25 ମଧ୍ୟରେ 2, ଦେଖନ୍ତୁ 10 ଘରେ 2 ଅଛି, ଆରାମସେ 2 କେ 2 ଲେଖିଦେବା। ତାପରେ 2ରୁ 2 ଗଲେ 0, ପୁଣି 5 ତଳକୁ ଓହ୍ଲେଇ ଆଣିବା। ହେଲା ତ ହେଲା, ଓହ୍ଲେଇଲା ପରେ ପୁଣି 2 ଠାରୁ 5 ବଡ଼ ଅଛି, ଆରାମସେ ଆମେ ଗୁଣି ଦେଇପାରିବା ବା ହରି ଦେଇପାରିବା। 2 ଦୁଗୁଣେ 4, ତ ଆରାମସେ 5ରୁ 4 ଗଲେ 1। ଓକେ, ତ ତାପରେ ଏଠି ଦେଖନ୍ତୁ, 2 ଠାରୁ 1 ସାନ ହେଲା, ଏଠୁ ଆଉ ତ ଆମେ ଗୁଣିକିରି ଏଠି କରିପାରିବାନି ନା। ତ କ'ଣ କରିବା? ଏଠି ଦଶମିକ ଅଛି, ତ ଏଇ ଦଶମିକ ଯଦି ଅଛି, ଏଠି ବି ଆମେ ଦଶମିକ ଦେଇଦେବା। ଯେତେବେଳେ ଏଠି ଦଶମିକ ଦେଲେ, ତାହେଲେ ଇଏ 3 ତଳକୁ ଓହ୍ଲେଇବ। ଓକେ, ତ 3 ତଳକୁ ଓହ୍ଲେଇ ଆଣିଲେ, ତ 2 କେତେ, 2 ଠାରୁ 13 ବଡ଼ ହେଇଗଲା, 2 6 12 ହେଇଯାଉଛି। ତ 13ରୁ 12 ଗଲେ 1, ଆରାମସେ ହେଇଗଲା। ପୁଣି ଥରେ 2ଟେ ବଳିଛି, ଯେହେତୁ 2 ଠାରୁ 1 ସାନ ହେଇପାରିବନି, ତ 2 ତଳକୁ ନେଇ ଆସିବା। ତ ଇଏ ହେଲା କେତେ? 12 ହେଇଗଲା। 2 6 12। ତ ଦେଖନ୍ତୁ, 12ରୁ 12 ଗଲେ 0 ହେବ, ଉତ୍ତର ପଳେଇ ଆସିଗଲା ଏତିକି। ଓକେ, ତ ଇଏ ତ ଥିଲା ଗୋଟେ ସହଜ ବୋଲି ଆମେ ଆର ଉତ୍ତର କାଢ଼ିଦେଲେ 12.66। ଓକେ, ଆରାମସେ। କିନ୍ତୁ ଇଏ ଟିକେ ଡିଫିକଲ୍ଟ ମୋଡ଼ରେ ଅଛି, ତ କେମିତି କଢ଼ାଯିବ ଦେଖନ୍ତୁ ଧ୍ୟାନର ସହିତ। ତ ଚାଲନ୍ତୁ ଆର ଉତ୍ତର କାଢ଼ିବା କେମିତି ଦେଖନ୍ତୁ। ପ୍ରଥମରେ ଗୋଟେ ବିଷୟ ଦେଖନ୍ତୁ, ଏଠି 25 ପରେ ଦଶମିକ ଅଛି, ଆମେ ଏଇ ଦଶମିକକୁ ଟେକିକି ଆଣିକିରି ଏଠି ରଖିଦେବା, 0 ପରେ ଦଶମିକ ଏଠି ରଖିଦେବା, ଯେହେତୁ ଆମକୁ ଆହୁରି ସହଜ ହେଇଯିବ ଆର ଉତ୍ତର କାଢ଼ିବା ପାଇଁ। କରିଦେଲେ। ତ ତାପରେ ଦେଖନ୍ତୁ, ଏଠି ଇଆଡ଼ୁ ଗୋଟେ ସଂଖ୍ୟା ପରେ ଏପଟୁ ନେଲେ, ଗୋଟେ ସଂଖ୍ୟା ଡେଇଁକିରି ଆଉ ଦଶମିକ ଥୋଇଦେଲେ ନା, ତେଣୁ ଇଏ ବି ସେଇ ରୁଲ୍ କରିବାକୁ ପଡ଼ିବ। ତ ଆକୁ ମଧ୍ୟ ଟେକିକି ଆଣିକିରି ଏଠି ଥୋଇଦେବା। ତ ୟାର ଆଉ ମୂଲ୍ୟ କିଛି ନାହିଁ, ତାମାନେ 25 ହେଇଯିବ। ତ 25, ତାପରେ ଆକୁ ଆମେ 25 0.35 ହେଲା, ଏତିକି କରିବାକୁ ପଡ଼ିବ। ତାପରେ ଦେଖନ୍ତୁ ହରିବା, ଇଏ 25 ଅଛି, 25 କେ 25, ତ 25ରୁ 25 ଗଲେ 0 ହେବ। ଓକେ, ତ ଏବେ ଦେଖନ୍ତୁ ଆଗକୁ ଯିବା, ତାହେଲେ ତ କିଛି ଏଠି ମାନେ 0 ଅଛି, ତ କ'ଣ କରିବାକୁ ପଡ଼ିବ? ଏଇ 0 ତଳକୁ ଓହ୍ଲେଇ ଆଣିବାକୁ ପଡ଼ିବ। ତ ଡବଲ 0 ହେଲେ ବି ଆମେ ମାନେ 25 ଠାରୁ 0 ସାନ ହିଁ ହେଉଛି। ତ 25 ଶୂନ୍ୟ କ'ଣ ହେଉଛି? 0 ହେଉଛି। ତ ଫେଡ଼ିଦେଲେ 0 ହିଁ ହେଉଛି। ତ ତାପରେ ଆମେ ତଳକୁ ଓହ୍ଲେଇବା। ତ ଓହ୍ଲେଇବା କାହାକୁ ଓହ୍ଲେଇବା? ତ ଏଠି ଦଶମିକ ଅଛି, ତ ଦଶମିକ ଏଠିକୁ ନେଇଯିବା। ତାହେଲେ ଏବେ 3 ଆରାମସେ ତଳକୁ ଓହ୍ଲେଇ ଆସିବ। ଓକେ, 3 ଓହ୍ଲେଇ ଆସିଲା। ତ 3 ଓହ୍ଲେଇ ଆଇଲା ପରେ ଦେଖନ୍ତୁ, 25 ଠାରୁ 3 ପୁଣି ଥରେ ସାନ ହିଁ ହେଉଛି। କରିବା କ'ଣ? ଗୋଟେ କାମ କରିବା, 25 ଶୂନ୍ୟ 0, ପୁଣି ଥରେ 3ରୁ 0 ମାଇନସ୍ କରିଦେଲେ କେତେ ହେଉଛି? 3 ହିଁ ହେଉଛି। ତ ଗଲା। ତ ତାପରେ କ'ଣ କରିବା? ଇଏ 5 ଓହ୍ଲେଇବ। ତ ଇଏ ହେଲା କେତେ? 35 ହେଇଗଲା। ଓକେ, 35 ହେଲା ପରେ ଆମେ ପୁଣି ଥରେ 25 କେ 25, ଯେହେତୁ 25 ଠାରୁ 35 ବଡ଼, ତ 35ରୁ 25କୁ ବିୟୋଗ କରିଦେଲେ କେତେ ହେଉଛି? 10 ହେଉଛି। 10 ହେଲା ପରେ ଏବେ ଆଉ ଆଗରେ ଏଠି କିଛି ସଂଖ୍ୟା ନାହିଁ। ଏଠି ଆଉ କ'ଣ ସଂଖ୍ୟା ଅଛି କି? ଥିଲେ ଆମେ ଓହ୍ଲେଇ ଦେଇଥାନ୍ତେ ନା। ତ କ'ଣ କରିବା?
ତ ଏଠି ଆମେ ଯେଉଁ ଦଶମିକ ନେଇଛେ, ଏଇ କଥା ଗୋଟେ ଧ୍ୟାନ ଦିଅନ୍ତୁ। ଯେତେବେଳେ ଆମେ ଦଶମିକ ନେଇଛେ, ତାହେଲେ ଏପଟେ ସଂଖ୍ୟା ନଥିଲେ ଆମେ କ'ଣ ଶୂନ ଶୂନ ବଢ଼େଇ ବଢ଼େଇ ଚାଲିବା। ତ ଏଠି କେତେ ଅଛି? 10 ଅଛି, ଶୂନ ଗୋଟେ ବଢ଼େଇ ଦେଲେ। ଦଶମିକ ନେଇଛେ ନା, ଶୂନଟେ ବଢ଼େଇ ଦେଲେ। ତ ଆରାମସେ ଏବେ ଦେଖନ୍ତୁ, 25 ଚଉକୁ 100, ତ ଫେଡ଼ିଦେଲେ ଶୂନ। ଓକେ, ଉତ୍ତର ବର୍ତ୍ତମାନ ପଳେଇ ଆସିଲା ଏତିକି। ଏଇଭଳି ଭାବରେ ଦଶମିକ ସଂଖ୍ୟାମାନଙ୍କୁ ଆମେ ଭାଗ କରିଦେଇ ପାରିବା ଆରାମସେ। ତ ଏଇଟା ଥିଲା ଗୋଟେ ଛୋଟ ଭିଡ଼ିଓ, ଯାହାକି ଆପଣମାନଙ୍କର ଘରେ ଥିବା ଛୋଟ ଛୋଟ ଛୁଆମାନଙ୍କୁ ଆପଣ କେମିତି କ'ଣ ଦଶମିକ ସଂଖ୍ୟାମାନଙ୍କର ଯୋଗ, ବିୟୋଗ, ହରଣ, ଗୁଣନ ଶିଖେଇବେ। ତ ଆଗକୁ ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ ଆପଣ କେଉଁ ଭଳି ଭିଡ଼ିଓ ଦରକାର, ମୁଁ ସେଇ ଅନୁସାରେ ଆପଣଙ୍କ ଛୁଆମାନଙ୍କ ହିସାବରେ ମୁଁ ସେଇ ଭିଡ଼ିଓ ନେଇକି ଆସିବି ଆଉ ଆପଣ ସେଇ ଛୁଆଙ୍କୁ ଶିଖେଇ ପାରିବେ। ଠିକ୍ ଅଛି, ନେକ୍ସଟ ଭିଡ଼ିଓ ଦେଖାହେବ।